ଟିକେ ଘଷିକି ବର୍ତ୍ତମାନ ଇଏ କରିବ ଆଉ ସେ ନା ଏଇ ପ୍ଲାଷ୍ଟର ଗୁଡ଼ା ଠିକ୍ କରିବ ସବୁ।
କରିଦେବା କଥା ଗୋରୁଙ୍କ ସୁରକ୍ଷା ପାଇଁ। ବହୁତ ଗୋରୁ ବି ମାନେ ମୃତ୍ୟୁ ହେଉଛି ଏଇ ଟ୍ରେନରେ। ସାଙ୍ଗମାନେ, ଅନୁ ଅନୁ ରଜ ସରିଗଲା। ପୁଣି ଏଇନା ଯାଇ ଗୋଟେ ବର୍ଷ ପରେ ରଜଟା ହଉଥିଲା, ପିଲାମାନେ ସବୁ ନୂଆ ଡ୍ରେସ୍ ପିନ୍ଧୁଥିଲେ, ପିଠାପଣା ହଉଥିଲା, କେତେ ଖୁସି ମଜା ଲାଗୁଥିଲା। ରଜ ସରିଗଲା ପରେ ଆଜି ପୁରା ମାନେ ସୁନସାନ ସବୁ, ଆଉ ଟୋଟାଲ ଆଜି ଭଲ ଲାଗୁନି। ପିଲାମାନେ କେତେ ଖୁସି ହଉଥିଲେ, ସରିଗଲା। ବନ୍ଦ ହେଇଥିଲା, ଆଜି କତୁରୁ କାମ ଆରମ୍ଭ ହେଇଗଲା। ଦେଖିପାରୁଥିବେ, ଆମର ଆସିଗଲେଣି କାମ।
ରଜ ଛୁଟି ଆମେ ନେଇଥିଲୁ 3 ଦିନ।
ରଜ ପାଇଁ ଛୁଟି ହେଇଥିଲା 3 ଦିନ, ଫେର ଆଜି କତୁରୁ କାମରେ ଫେର ଲାଗିଗଲେ। ଆଉ ପିଠାପଣା କଣ ସବୁ ଖାଇଲେ ତ? ହଁ, ଲାଗି ଯାଇଛନ୍ତି, ସିମେଣ୍ଟ ଗୋଳା ଚାଲିଛି। ଏଠି ସୋନୁ ତାର ଟ୍ୟୁସନ ଚାଲିଲା। ସୋନୁ ଗଲା ମାନେ ଗୁଡୁନ ତା ସାଙ୍ଗ ଯିବ, ଏଇ ଚାଲିଲା ତା ସାଙ୍ଗରେ। ସିଏ ତାର ପଢିବାକୁ ଗଲା, ଇଏ ତା ପଛେ ପଛେ ଚାଲିଲା, ଆଉ କଣ ତା ପାଖରେ ବସିକି ଆସିବ। ଆଉ ବାବା, ତୁ ଯା ନା, ଯିବୁ ଆଉ ଟିକେ ପରେ ଯିବୁ, ଆଉ ଏଇନା କାଇଁ ଯିବୁ? ଜିଦ୍ଦି କଲାଣି ତାର ଯିବା ପାଇଁ। ଆଉ ଟିକେ ଯାଉ, ଯିବୁ। ଆଉ ଏପଟେ ଆମର ଗୋଳା ଚାଲିଛି ମାଲ।
ଟଙ୍କା ପଇସା ବି 10 ଦିନ ଇଏ 10 ମାସ ହଉ କି 5 ମାସ ହଉ, ସେଟା ମୁଁ ଦେଇଦଉଛି। ଆଚ୍ଛା, ଟଙ୍କା ଖାଇକି ପଡ଼ିବ।
ଅନ୍ୟ ପଇସା ଖାଇନେ କଣ ହବ କହିଲୁ? ଯିଏ ଖାଇବ ଲଙ୍କା ବାଇଗଣ ହେଇକି ସୁଜିବ।
ଆଜି ଦେଇପାରୁନି, ଦେମି ର ଧୈର୍ଯ୍ୟ ଧର, ମୁଁ ଦେମି।
ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଆମର ବାଲି ବୁହା ହଉଛି ଛାତ ଉପରକୁ। ବାଲି ପୁରା ମୁଣ୍ଡେଇକି ନେଇଯାଉଛନ୍ତି ହାତ ଛାଡ଼ିକି, ହେଭି ବାଲାନ୍ସ। ଦେଖିପାରୁଥିବେ, ନିଜେ ଟେକିକି ତାର ପୁରା ନେଇକି ଯିବେ ହାତ ଛାଡ଼ିକି।
ବାଲି ବୁହା ଚାଲିଛି। ବାଲି ବୁହି ସାରିଲେ ମସଲା ଫେଣ୍ଟେଇ ହବ। ମସଲା ଗୋଳା ସରିଲେ କାମ ହବ।
ଦେଖିପାରୁଥିବେ, ହାତ ଛାଡ଼ିକି ବାଲାନ୍ସରେ ଯାଉଛନ୍ତି। ଏପଟ ସାଇଡ୍ କମ୍ପ୍ଲିଟ୍ ହେଇଗଲା, ଏପଟ ବି ଆଜି କମ୍ପ୍ଲିଟ୍ ହେଇଯିବ। ଏଇଟା ଖାଲି ରହିଛି, ଆଉ ତାପରେ ଏପଟ ହବ।
ଟିକେ ଘଷିକି ବର୍ତ୍ତମାନ ଇଏ କରିବ ଆଉ ସେ ନା ଏଇ ପ୍ଲାଷ୍ଟର ଗୁଡ଼ା ଠିକ୍ କରିବ ସବୁ।
ହଁ।
ପକା ଟକା।
ଆଉ ଇଏ ପରେ ତ ଆଉ କାମ ନାହିଁ। ରଙ୍ଗ ମାରିଲା ବେଳେ ସମାନ ହଉଛି।
ପୁଟି ଖାଲି ପତଳା ପତଳା ଘଷିକି।
ସେଇଟାରେ ସମାନ ହବନି। ଆଉ ଏମିତି ଟାଇମ୍ ହବ ଦେ, ବାଡ଼ା ଦେଇକି ରବାଡ଼ା ଦେଇକି ଥାଉ, ପୁଣି ଆହୁରି ସେଟା ଶୁଖିଯାଉ, ଆହୁରି ଦେ।
ବର୍ତ୍ତମାନ ତାଙ୍କର ଗୁଡୁନୁର ଆଉ ମୁନୁର ତାଙ୍କର ଖେଳ ଚାଲିଛି ବାଲିରେ। ଆଉ ରଜ ଯେମିତି ସରିଛି, ତାଙ୍କର ଦୋଳି ଛାଡ଼ି ଦେଇକି ବର୍ତ୍ତମାନ ପାଇଁ ବାଲିରେ ତାଙ୍କର ଖେଳୁଛନ୍ତି। ବାବା, ଖେଳ ଚାଲିଛି। ଆଉ ରଜ ସରିଗଲା, ରଜ ସରିଗଲା। ଆଉ ନୂଆ ଡ୍ରେସ୍ ପିନ୍ଧା ସରିଗଲା, ଏବେ ଖାଲି ପୁରୁଣା ପିନ୍ଧିବ। କଣ ଖାଇବ?
ଦେଖ, ଇଏ ଗାତ ହଉଛି।
ଏଠି ଖେଳୁ।
ଗାତ ଖାଇବୁ ନା ଭାତ ଖାଇବୁ?
ଏଠି ଭାଇ ଭଉଣୀ ଖେଳୁଛ? ଏଠି ଭାଇ ଭଉଣୀ ଖେଳୁଛ? ହଉ ଖେଳ, କୁଆଡ଼େ ଯିବନି, ବାହାରକୁ ଯିବନି।
ନା ଭାଇ, ଆମେ ଦେଖୁଥିଲୁ ଏଠି ଗୋଟେ ଗୋଡରେ ଗୋଟେ ଇଏ ଭଳିଆ ଗଲା, ଗୋଡ ଦେଖାଯାଉଥିଲା।
ହଁ, ଟୋଟାଲ ଯିବନି ବାହାରକୁ। ସାଙ୍ଗମାନେ, ବର୍ତ୍ତମାନ ଏବେ ଟିକେ ଆମେ ବୈତରଣୀ ମାର୍କେଟ ଯିବା। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଗେଟ୍ ପଡ଼ିଛି, ସେଥିପାଇଁ ମୁଁ ଏଠାରେ ଛିଡ଼ା ହେଇଛି। ଏ ଗଛ ପାଖରେ ଅଛି, ଆଉ ଗେଟ୍ ଟେକିଲେ ଆମେ ଯିବା। ଆଉ ସାଙ୍ଗମାନେ, ଆଜି ପ୍ରବଳ ଗରମ ହେଉଛି, ସେଥିପାଇଁ ଏ ଗଛ ପାଖରେ ଆମେ ଅପେକ୍ଷା କରୁଛୁ, ଗେଟ୍ ଟେକିଲେ ଯିବା। ଆଉ ଦୋକାନରେ ସବୁ ଥଣ୍ଡା ଫଣ୍ଡା ସରିଯାଇଛି, ସେଥିପାଇଁ ମୁଁ ଆଣିବା ପାଇଁ ବୈତରଣୀ ବଜାର ଯାଉଛି। ଆଉ ସାଙ୍ଗମାନେ, ଏଇ ଦେଖିପାରୁଥିବେ ଟ୍ରେନ୍ ଲାଇନ୍, ଏଇ ଯେଉଁ କରଉରା, ଏ ଗୋଟେ ମାନେ ବାଡ଼ ସିଷ୍ଟମ୍ କରିଦେବା କଥା ଗୋରୁଙ୍କ ସୁରକ୍ଷା ପାଇଁ। ଦେଖିପାରୁଥିବେ, ପୁରା ଫାଙ୍କା, ମାନେ ଗୋଟେ ଗୋରୁ ଆସୁଛନ୍ତି, ପୁରା ପଶି ଯାଉଛନ୍ତି, ଆଉ ବହୁତ ଗୋରୁ ବି ମାନେ ମୃତ୍ୟୁ ହେଉଛି ଏଇ ଟ୍ରେନରେ, କାହିଁକିନା ଗୋରୁଙ୍କ ପାଇଁ ସୁରକ୍ଷା ଏଠି କିଛି ନାହିଁ, ଟୋଟାଲ ଫାଙ୍କା। ରେଲୱେ ବାଲା ସେସବୁ ଉପରେ ଧ୍ୟାନ ଦେବା ଦରକାର, କାହିଁକିନା ନିରୀହ ପଶୁମାନେ ଏଥିରେ ମୃତ୍ୟୁବରଣ କରୁଛନ୍ତି। ଗେଟ୍ ହେଇଗଲେ ଆଉ ସେମାନେ ଯାଇପାରନ୍ତେନି କି ତାଙ୍କର ମୃତ୍ୟୁ ବି ହୁଅନ୍ତାନି। ଦେଖିପାରୁଥିବେ, ପୁରା ଫାଙ୍କା।
A few moments later.
Finally ସାଙ୍ଗମାନେ, ଥଣ୍ଡା ସବୁ ଆଣିକି ଦୋକାନରେ ଦେଇଦେଲି। ଦେଇଦେଇକି ମୁଁ ଏବେ ଆସି ଘରେ ପହଞ୍ଚିଗଲି।
खत्म, bye bye, tata, good bye, गया।